ମାଛ ଯାଆଁଳ ଚାଷ ଦେଉଛି ରୋଜଗାରର ପନ୍ଥା। 15,000 ଟଙ୍କାରୁ ଆରମ୍ଭ ହୋଇଥିବା ବ୍ୟବସାୟ ଆଜି 15 ଲକ୍ଷ ଟଙ୍କାରେ ପହଞ୍ଚିଛି। କେବଳ ନିଜ ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଭଳିକି ଭଳି ମାଛ ଯାଆଁଳ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପୁରୀ ଅସ୍ତରଙ୍ଗ ଅଞ୍ଚଳର ରମେଶ ପ୍ରଧାନ। ଅର୍ଥ ଅଭାବ ଥିଲେ ମଧ୍ୟ ନିଜର 3 ଏକର ଜାଗାରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ ରମେଶ। ନା ଥିଲା କୌଣସି ସରକାରୀ ସହାୟତା, ନା କେହି ଆଗେଇ ଆସିଥିଲେ ସାହାଯ୍ୟ କରିବାକୁ। ଯଦି କିଛି ଥିଲା, ସେ ହେଉଛି ନିଜର ଆତ୍ମବିଶ୍ୱାସ। ରମେଶଙ୍କ ପାଖରେ ବର୍ତ୍ତମାନ ରୋହିଠୁ ଆରମ୍ଭ କରି ଚିଙ୍ଗୁଡ଼ି, ମଧୁରୀ ଇଲିଶ, ଶଙ୍ଖଚୂଡ଼, ଭାକୁର, ଗ୍ରାସକପ୍ ଭଳି ଆଦି ବିଭିନ୍ନ ପ୍ରକାରର ମାଛ ଯାଆଁଳ ଅଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ରମେଶ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ପ୍ରଧାନ। ସଫଳ ଚାଷୀମାନେ, ମୁଁ ବହୁତ ଦିନ ହେଲା ଏଇ ମାଛ ବେପାର କରୁଥିଲି। ଯାଆଁଳ ବି ବାହାର ଦେଶକୁ ନେଇକି ବିକିଛି। ଏତେ ମାନେ 15,000 ଫାଷ୍ଟ ପୋଖରୀ ମୋର ଖୋଳା। ମୁଁ 2 ମାସ ପରେ 65,000 ମୋର ରୋଜଗାର। ଯାଆଁଳ, ମୁଖ୍ୟତଃ ଯାଆଁଳ।
କି କି ଯାଆଁଳ ସବୁ?
ରୋହି, ଭାକୁର, ମିଟିକାଳି, ଜଳଙ୍ଗ। ଏବେ ଗୋଟେ ନୂଆ ଆସିଛି ଅମୁଲ କାପ, ଇଲିଶ, ଏସବୁ ଆସିଛି। ଆଉ ତାପରେ ଚିଙ୍ଗୁଡ଼ି, ସବୁ ପ୍ରକାର ଚିଙ୍ଗୁଡ଼ି ଯାଆଁଳ ବି ଅଛି।
25 ବର୍ଷ ପୂର୍ବରୁ ମିନି ନର୍ସରୀ କରି ମାଛ ଯାଆଁଳ ଚାଷ ଆରମ୍ଭ କରିଥିଲେ ରମେଶ। ଚାଷ ଆରମ୍ଭ କରିବା ପାଇଁ ସରକାରଙ୍କ ସହାୟତା ଲୋଡ଼ିଥିଲେ ରମେଶ। ହେଲେ ନିରାଶ ହେବା ଛଡ଼ା କିଛି ମିଳିନଥିଲା ତାଙ୍କୁ। ତଥାପି ହାର ନ ମାନି ମାତ୍ର ଜଣେ ଶ୍ରମିକଙ୍କୁ ନେଇ ଆରମ୍ଭ କରିଦେଇଥିଲେ ଚାଷ କାମ। ଆଜି ରମେଶଙ୍କ ପାଖରେ 5ରୁ ଅଧିକ ଶ୍ରମିକ କାମ କରି ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରମିକ।
କାମ କ'ଣ?
ଇଲେକ୍ଟ୍ରିସିଆନ କାମ କରୁଛି। ଆଉ ପୋଖରୀରେ ଏରେଟର ମଟର ଫିଟିଂ ଚାଲିଛି। ଆଉ ଏଥିରେ ସବୁ ଯାହା ଯାହା ପରିବେଶ ଚାଲେ କାମ ଆଉ।
ଏଠି 8-10 ବର୍ଷ ହେଲା ରହିଲୁ। ପରିବାର ଏଠି ରହିକିରି ଆମ ପରିବାର ପୋଷୁଛୁ।
ଆଜିର ସମାଜକୁ ଯେତେବେଳେ ଉତ୍କଟ ବେକାରୀ ସମସ୍ୟା ଗ୍ରାସ କରିଛି, ସେହି ସମୟରେ ନିଜର ଅଗାଢ଼ ବିଶ୍ୱାସ ଏବଂ ଅଦମ୍ୟ ଇଚ୍ଛା ବଳରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ରମେଶ, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି। ଦେଖାଯାଉ କେବେ ରମେଶଙ୍କ ଭଳି ସ୍ୱାବଲମ୍ବୀ ହୋଇପାରୁଛି ଆଜିର ଯୁବପିଢ଼ି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।